ତାଣ୍ଡବ ରଚିଲା କାଳ ବୈଶାଖୀ। କାଳବୈଶାଖୀର ତାଣ୍ଡବରେ ଭୋଗରାଇର ବିଭିନ୍ନ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ବହୁ ଲୋକଙ୍କ ଘରର ଛପର ଉଡ଼ିଯାଇଥିବା ବେଳେ ଆଉ କେତେକଙ୍କର ପାନ ବରଜ ଛିନ୍ଭିନ୍ ହୋଇଯାଇଛି। ପବନ ଓ କୁଆପଥର ମାଡ଼ରେ ଧାନ କ୍ଷେତ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଅପରାହ୍ନ ପ୍ରାୟ 5ଟା ପରେ ଆକାଶରେ ଘନେଇ ଆସିଥିଲା କଳା ବାଦଲ। ଚାହୁଁ ଚାହୁଁ ପବନର ବେଗ ବଢ଼ିଲା। ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ସବୁ କିଛି ଛାରଖାର କରିଦେଲା। ବିଶେଷ କରି ଭୋଗରାଇ, ପସରବିନ୍ଧା, ନିମାତପୁର, ବାରବାଟିଆ, ସହରିଆ, ଜଳସହରିଆ, କଖଡ଼ା, ବାଜିତପୁର, ଗୁନାଇବସଣା, ଦେହୁର୍ଦା ଆଦି ପଞ୍ଚାୟତମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ନିମାତପୁର ପଞ୍ଚାୟତ ଅଧୀନ କାଉବଣୀ ଗାଁର ଗୋପାଳଚନ୍ଦ୍ର ଗିରି, ଜୟକୃଷ୍ଣ ଗିରିଙ୍କ ଘରର ଟିଣ ଛପର ଉଡ଼ିଯାଇଥିବା ବେଳେ ଅଶୋକ ଗିରି, ଲକ୍ଷ୍ମୀକାନ୍ତ ଗିରି, ବାବୁଲା ନାୟକ, ନିଶିକାନ୍ତ ଗିରିଙ୍କ ପାନ ବରଜ କ୍ଷତି ହୋଇଥିବା ଖବର ହସ୍ତଗତ ହୋଇଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।